Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ଫ୍ରେଞ୍ଚ ଫ୍ରାଇଜ୍। ବନେଇବା ବହୁତ ଇଜି। ତ ସାଙ୍ଗମାନେ, ମାର୍କେଟରେ ମିଳୁଥିବା ଡୋମିନୋସ୍, ପିଜା ହଟ୍ରେ ମିଳୁଥିବା ଫ୍ରେଞ୍ଚ ଫ୍ରାଇଜ୍ ପରି ଆମେ ଆଜି ଘରେ ପ୍ରସ୍ତୁତ କରିବା। ତ ସାଙ୍ଗମାନେ, ବନେଇବା ବହୁତ ଇଜି। ଘରେ ଥିବା କିଛି ଆଳୁରେ ଆମେ ପ୍ରସ୍ତୁତ କରିବା। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ। ପ୍ରଥମେ ମୁଁ ଦେଖନ୍ତୁ ଆଳୁ ସାଇଜ୍ ଟିକେ ବଡ଼ ନେଇଛି। ଦୁଇଟି ଆଳୁ ନେଇଛି, ପାଖାପାଖି 400ରୁ 500 ଗ୍ରାମ ହେବ। ଦେଖନ୍ତୁ, ଆଳୁଟିକୁ ମୁଁ ଏଇ ଟାଇପ୍ର ଭଲ ଭାବରେ କାଟି ନେଉଛି। ଦେଖନ୍ତୁ, ଭଲ ଭାବରେ ୱାଶ୍ କରି ନେଇଥିଲି ମୁଁ। ଦେଖନ୍ତୁ, ଏଇ ଟାଇପ୍ର ଲମ୍ବା ଲମ୍ବା କରିକି କାଟି ମୁଁ ନେଉଛି। ଦେଖନ୍ତୁ, ଜମା ପତଳା ବି କରିବେନି, ମୋଟା ରଖିବେ। ଏଇ ଟାଇପ୍ର ମୁଁ ଦେଖନ୍ତୁ କଟ୍ କରି ନେଉଛି। ମନେ ରଖିବେ, ଆଳୁଟି କାଟିଲା ପରେ ଇମିଡ଼ିଏଟଲି ପାଣିରେ ପକାଇ ନେବେ, ନହେଲେ ଆଳୁ ଗୁଡ଼ିକ କଳା ହେଇଯିବ। ଦେଖନ୍ତୁ, ମୁଁ କାଟି ସାରିଲା ପରେ ଇମିଡ଼ିଏଟଲି ତାକୁ ପାଣିରେ ପକାଇ ନେଉଛି ସବୁଗୁଡ଼ିକ। ଦେଖିପାରୁଥିବେ, ମୁଁ ସୁନ୍ଦର ଭାବରେ କାଟିକି ଗୋଟିଏ ବାଉଲରେ ରଖିଛି। ମୁଁ ନେଇଛି ଗୋଟିଏ କଡ଼େଇ। ରଖିଥିବା ଆଳୁ ଗୁଡ଼ିକ ଦେଖନ୍ତୁ, ଏଥିରେ ମୁଁ ସିଝେଇ ନେଉଛି। ମନେ ରଖିବେ, 2ରୁ 3 ମିନିଟ୍ ଆଳୁଟିକୁ ସିଝେଇବା ପାଇଁ ଦେବେ। ମୁଁ ଏଥିରେ ଆଡ଼୍ କରୁଛି ସ୍ୱାଦ ଅନୁଯାୟୀ ଲୁଣ। ଦେଖନ୍ତୁ, ଆଳୁ ଗୁଡ଼ିକ ମୋର ଭଲ ଭାବରେ 2ରୁ 3 ମିନିଟ୍ ଭିତରେ ଫୁଟିଯାଇଛି। ମୁଁ ସେଗୁଡ଼ିକୁ କାଢ଼ିକି ଗୋଟିଏ କିଚେନ୍ ଟାଉଲରେ ମୁଁ ପକାଇ ନେଇଛି। ଦେଖନ୍ତୁ, ଆଳୁଟି ଭଲ ଭାବରେ ପାଣି ଅବଜର୍ଭ କରିବା ପାଇଁ। ଆପଣଙ୍କ ପାଖରେ ଯଦି ଟାଉଲ ନାହିଁ, ଆପଣ ପେପର ନେଇପାରିବେ। ଦେଖନ୍ତୁ, ଆଳୁ ଗୁଡ଼ିକ 2ରୁ 3 ମିନିଟ୍ ମଧ୍ୟରେ ଭଲ ଭାବରେ ଥଣ୍ଡା ହେଇଯାଇଛି। ମୁଁ ଗୋଟିଏ କପ୍ କର୍ଣ୍ଣଫ୍ଲୋର୍ ଏଥିରେ ଆଡ଼୍ କରି ନେଇଛି। ଦେଖନ୍ତୁ, ଭଲ ଭଲ ଭାବରେ ମିକ୍ସ କରି ନେଉଛି। ଦେଖନ୍ତୁ, ଏଥିରେ କିଛି ମୁଁ ବି ଆଡ଼୍ କରିନି, କେବଳ କର୍ଣ୍ଣଫ୍ଲୋର୍। ତେଲଟି ପାଖାପାଖି ମୋର ଭଲ ଭାବରେ ଦେଖନ୍ତୁ ଗରମ ହେଇଯାଇଛି। ରେଡ଼ି କରିକି ରଖିଥିବା ଆଳୁ ଫ୍ରେଞ୍ଚ ଫ୍ରାଇଜ୍ ଗୁଡ଼ିକୁ ମୁଁ ଏକା ସାଥିରେ ଫ୍ରାଏ କରି ନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋ ଫ୍ରେଞ୍ଚ ଫ୍ରାଇଜ୍ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଦେଖନ୍ତୁ, ମୁଁ ହାତରେ ଆପଣଙ୍କୁ ଭାଙ୍ଗିକି ଦେଖୁଛି କେତେ କ୍ରିସ୍ପି ଆଉ କ୍ରଞ୍ଚି ହେଇଛି। ଦେଖନ୍ତୁ, ଜମାରୁ ବି ସଫ୍ଟ ହେଇନାହିଁ। ଏହିପରି ଭାବରେ ଦେଖନ୍ତୁ, ଭଲ ଭାବରେ ଫ୍ରାଏ ହେଇଗଲା ପରେ ମୁଁ ବାହାରକୁ କାଢ଼ି ନେବି। ଦେଖନ୍ତୁ, ଆଉ ଗୋଟିଏ ମିନିଟ୍ ମୋର ଫ୍ରାଏ ହେବ। ଆଳୁଟିକୁ ମୁଁ କାଢ଼ିକି ଗୋଟିଏ ବାଉଲରେ ନେଇଛି। ଦେଖନ୍ତୁ, ମୁଁ ଏଥିରେ ଆଡ଼୍ କରିଛି ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର। ମୁଁ ଏଥିରେ ଦେଖନ୍ତୁ କୌଣସି ଏକ୍ସଟ୍ରା ମସଲା କିଛି ଦେଇନାହିଁ। ଦେଖନ୍ତୁ, ଭଲ ଭାବରେ ତାକୁ ମିକ୍ସ କରି ନେଇଛି। ଏତେ ସୁନ୍ଦର ଲାଗିବ, ଆପଣ ନିଶ୍ଚିତ ଗୋଟେ ଥର ଏହାକୁ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ବହୁତ ଛୋଟ ପିଲାଙ୍କୁ ବହୁତ ପସନ୍ଦ ଆସିବ ଇଏ। ମୁଁ ଏଥିରେ ଦେଖନ୍ତୁ ହ୍ୟାଣ୍ଡମେଡ଼୍ ତିଆରି କରିଛି ମୋ ନିଜ ହାତରେ ମେୟୋନାଇଜ୍। ମୁଁ ଏଥିରେ ନିଜ ହାତ ତିଆରି ମେୟୋନାଇଜ୍ ନେଇଛି। ଯଦି ମୋତେ କମେଣ୍ଟ କରିବ, ମୁଁ ନିଶ୍ଚିତ ମେୟୋନାଇଜ୍ର ଭିଡ଼ିଓଟି ପକାଇବି। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କ ଫ୍ରେଞ୍ଚ ଫ୍ରାଇଜ୍ କିପରି ପ୍ରସ୍ତୁତ ହେଇଛି। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।